ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରିୟଦର୍ଶିନୀ ବ୍ଲଗ୍। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ବି ବଢ଼ିଆ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଗୋଟେ ଫ୍ରେଶ୍ ବ୍ଲଗ୍। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, please subscribe, like, share, comment କରିବାକୁ ଜମା ବି ଭୁଲିବେନି। ଆଜି ଶନିବାର, ଜଳଖିଆ ସରିଲା, ବାସନ ଆଉ ମଜାମଜି କରିନି, ସେଠି ରଖିଦେଇକି ଆସିଛି। ମୁଁ କହିଲି ଟିକେ ବସି ପଡ଼ିବି, ତାପରେ ଯିବି ପୁଣି କାମ କରିବି। କାଲି ଗୋଟେ ଦଶକୁ ଯାଇଥିଲୁ, ଖାଇଲା ବେଳକୁ 4:30 ହେଲା। ତାପରେ ସେପଟୁ ଆପଣ ଗାଁକୁ ଯାଇଥିଲୁ। ଗାଁରେ ନଈରେ ପଶିକି ଯିବା ଆଉ ପଶିକି ଆସିବା ଆଉ ବହୁତ କଷ୍ଟ। ଏମିତି ଓହ୍ଲେଇ ପୁରା ତଳକୁ ଖସିବ, ପୁଣି ବାଲି ବାଲିରେ ଯିବ ପାଣି, ପୁଣି ବାଲି, ପୁଣି ଉଠିବ ସେପଟକୁ। ତାପରେ ଖାଲି ପେଟରେ ଖରାବେଳଟା ଯେତେ କଷ୍ଟ ହେଉଥିବ, ଭାରି ହାଲିଆ ଲାଗିଲା। ତାପରେ ରାତିକି ଆସି ପୁଅ ପାଇଁ ଖାଲି ରୁଟି କଲୁ, ପୁଅ ଯାଇନଥିଲା, ଖାଇଲା। ଆଉ ମୁଁ ଶୋଇଛି ଶୋଇଛି ଯେ ପୁରା 6:30ରେ ଉଠିଲି। ବାଡ଼ି ତକ କେବେଠୁ ଓଳିଆ ହେଇନଥିଲା, 3-4 ଦିନ ହେଲାଣି। ବାଡ଼ି ତକ ଓଳେଇ ଘର ଓଳିଆ ବେଳକୁ ସଫା କରି କାମ ସରିଲା ବେଳକୁ ମୋର ହେଇଗଲାଣି 8ଟା। ତାପରେ କାମ ଲାଗିଛି, କିନ୍ତୁ ରୋଷେଇ ଘର ପରିଷ୍କାର ହେଇନି, ବାସନ ମଜା ହେଇନି, ଡାଇନିଂ ଉପରେ ପ୍ଲେଟ୍ ବି ପଡ଼ିଛି ପୁଅର। ଟିକେ ବସି ପଡ଼ିବି, ତାପରେ ଯାଇ କରିବି। ଟିକେ ଏଠି ବସି ପଡ଼େ, ଆପଣଙ୍କ ସହିତ କଥା ହେଇଯିବି। ଯେତେବେଳେ ମୁଁ ଏଠି ଭିଡ଼ିଓ କରେ, ମୋତେ ଲାଗେନି ଯେ ମୁଁ ଏଠି ଭିଡ଼ିଓ କରୁଛି, ମୋତେ ଲାଗେ ଆପଣମାନଙ୍କ ସହିତ ସିଧାସଳଖ ମୁଁ କଥା ହେଉଛି। ମନଟା ଟିକେ ହାଲକା ଲାଗେ। ପବନ ତ ବଢ଼ିଆ ହେଉଛି, ଗଛ ଜାଣିପାରୁଥିବେ କେତେ ଜୋରରେ ପବନ ହେଉଛି, ପୁରା ଶାନ୍ତି ଲାଗୁଛି ଏଠି। ଟିକେ ବସିବି, ତାପରେ ଯିବି ଘର କାମ ଆରମ୍ଭ କରିବି। ଆଜି ଗୋଟେ ନୂଆ ଆଇଟମ୍ କରିବି। ନୂଆ ନୁହଁ, ଗୋଟେ ଥର ଆଗରୁ କରିଥିଲି, ଭଲ ଲାଗିଥିଲା। ସେ ଆଜି କହିଲେ ସେଇଟା ହିଁ କରେ, କାହିଁକିନା ଇଏ ଆଣିଛନ୍ତି, ବହୁତ କଦଳୀ ଆଣିଛନ୍ତି। ଆପଣ ଜାଣିଥିବେ ତ କଦଳୀ ତରକାରୀ ଭାରି ଟେଷ୍ଟ ଲାଗେ। କେମିତି ହେଉଛି ମୁଁ ଆପଣମାନଙ୍କୁ କହିବି। ଟିକେ ବସି ପଡ଼େ, ତାପରେ ଯିବି। କଦଳୀ ତରକାରୀ କ୍ୟାନସଲ୍ ହେଲା, କହିଲେ ମୁଁ ପଖାଳ ଖାଇବି, ଏତେ ଡେରି ହେଲାଣି, ବହୁତ କାମ ଅଛି, ତୁ ଏତେ କରନା। ଏଠି କଲରା ଆଳୁ ଭଜା ବସେଇ ଦେଇଛି, କଦଳୀ କାଟିକି ଥୋଇଛି, କଦଳୀ ଭାଜିବି। ଆଉ ଡାଲି ବି କରିଦେଲି, ଅରୁଆ ଭାତ, ଉଷୁନା ଭାତ, ଡାଲି ସବୁ ହେଇଗଲା। ପରିବା କଟାକଟି କରିଥିଲି, ଚୋପା ପକେଇଦେଲି, ଜିରା ଲଙ୍କା ଗୁଣ୍ଡ ଭାଜିଲି। ଯାଉଛି ଜିରା ଲଙ୍କା ଗୁଣ୍ଡ ଟିକେ ଆଣିକି କଲରା ଭଜାରେ ପକେଇବି, ନହେଲେ ଭଲ ଲାଗିବନି। ଜିରା ଲଙ୍କା ଗୁଣ୍ଡ, ପାଣି ଟିକେ ଅଛି, ଜିରା ଲଙ୍କା ଗୁଣ୍ଡ ପକେଇଦେଲେ କ'ଣ ହବ, ନହେଲେ ଜିରା ଲଙ୍କା ଗୁଣ୍ଡ ଟିକେ ତା ସହିତ ସିଝିଯିବ, ପ୍ଲସ୍ ପେଷ୍ଟ ଭଳିଆ ଲାଗିଯିବ ସବୁଥିରେ। ସେଇଥିପାଇଁ ଜିରା ଲଙ୍କା ଗୁଣ୍ଡ ପାଣି ଖାଇକି ଟିକେ ପକେଇବା କଥା। ଟିକେ ନା ଘୋଡ଼େଇ ଦେବି, ହେଇଗଲାଣି ଗୁଣ୍ଡ ଆଳୁ କଲରା ଭଜା। ଓହୋ ଗରମ, ଏଠି ବଢ଼ିଆ ପବନ ହଉଛି। ବାସନ ମାନେ କୁଡ଼ା କୁଡ଼ା ଗଦା ହେଇଛି। ଯାଉଛି କଦଳୀ ଭଜା ବସେଇବି ଏପଟେ, ସେପଟେ ହେଉଛି ବାସନ ମଜାମଜି କରିବି। କଦଳୀ ଭଜା ପାଇଁ ସବୁ ପ୍ରିପାରେସନ୍ କରିଦେଇ କଦଳୀ କାଟିକି ଥୋଇ ଦେଇଛି। ତା ଦେହରେ କ'ଣ କ'ଣ ପକାଉଛି ଆପଣମାନଙ୍କୁ ଦେଖାଉଛି। ଗୋଟେ ବରା ବସେଇଥିଲି ଏଠି, ଇଏ ପାଇଁ ବାଟିକି ନେଉଛି ଜିରା, ଏ ସରି, କଞ୍ଚା ଲଙ୍କା, ଅଦା, ରସୁଣ, ପିଆଜ। ପିଆଜ ଅଳ୍ପ ଟିକେ, କଞ୍ଚା ଲଙ୍କା, ଅଦା, ରସୁଣ ବାଟିବି, ବାଟିକିରି ତା ଦେହରେ ପକେଇବି। ଆଉ କ'ଣ କ'ଣ ପକାଉଛି ଦେଖାଉଛି ଆପଣଙ୍କୁ। କଦଳୀକି ଏଇ ସାଇଜ୍ ପୁରା କାଟିଛି, ନହେଲେ ସିଝିବନି, ମାନେ ସିଝି ହବନି ତ ନା, ଭଜା ହବ ସେମିତି। ଆଉ ବେଶ, ଆଉ କ'ଣ ପକେଇବି ଏଥିରେ? ଲଙ୍କା ଲଙ୍କା ହେରିକା ଯେଉଁ ଛେଚିଥିଲି ପକେଇଦେବି। ମଇଦା, କର୍ଣ୍ଣଫ୍ଲୋର, ଲଙ୍କାଗୁଣ୍ଡ, ଲୁଣ ଆଉ ହଳଦୀ ଆକୁ ପଡ଼ିବ। ଭଲକି ଗୋଳେଇ ହେବ ଏଇଟା, ଭଲକି ମିକ୍ସ କରିଦେବି ତା ଦେହରେ। ଟିକେ ନାକୁ ପାଣି ଦେବି। ଗୋଟେ ଶୁଖିଲାଟା ଏ ଯେଉଁ ଲଙ୍କା ବଟା ହେଇଥିଲା ସେଇ ପାଣିଟା ଦେଇଦେଲି। ସେଇ ପାଣିଟା ଦେଇକି ଟିକେ ଗୋଳେଇ ଦେବି, ତାପରେ ଭାଜି। ଟିକେ ଜିରା ଗୁଣ୍ଡ ପକେଇବି, ଧନିଆ ଗୁଣ୍ଡ ପକେଇବି। ଏଇଟା ଜିରା ଗୁଣ୍ଡଟା ଏଠି ଥୋଇ ଦେଇକିରି ଯିବି। ଏଇଟା ଥୋଇ ଦେଇ ଆସିଲେ ତା ଦେହରେ ପକେଇଦେବି। ଆଉ ଏଥର ଏଇ ତ କଲରା ତକ ହେଇଗଲେ ତାପରେ ଭାଜିବି। ତେଲ ତାତିଗଲା, ଏଥର ପକେଇଦେବି ଗୋଟେ ଗୋଟେ କରି। ପଖାଳ ଖାଇବାକୁ ବଢ଼ିଆ ଲାଗିବ।
ଗରମରେ ଖାଇଲେ ବି ଭଲ ଲାଗିବ। ତରକାରୀ ତ ଖାଲି କରିଥାନ୍ତି, ଏମିତି ତ କରିଥାନ୍ତି, ଭାଜ ଛାଣିଥାନ୍ତି, ତାପରେ ତରକାରୀ କରିଥାନ୍ତି। ମନା କଲେ ତ ତରକାରୀ ଖାଇବେନି, ପଖାଳ ଖାଇବେ। ତେଲ ଟିକେ ଅଧିକା ନଦେଲେ ଉଠିବନି। ଆଡ଼େ ତେଲ ରେଟ୍ ହେଲାଣି, ଏମିତି କିଛି କରିକିରି ଖାଇବାକୁ ଇଚ୍ଛା ବି ହେଉନି। କ'ଣ ଗୋଟେ କଲାବେଳକୁ 100 ଥର ଭାବିବାକୁ ପଡ଼ୁଛି। ଏପଟେ ଭଜା ବସିଛି, ଯାଉଛି ସେପଟେ ବାସନ ମାଜିଦେବି। ଏତିକି ଗୋଟେ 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 କରି ମାଜି ମାଜିକି ଥୋଇଦେବି। ଆଉ ଦି ଏକାବେଳେ ସବୁ କାମ କଲାବେଳକୁ ଟାଇମ୍ ପାଇବନି। ଏପଟେ ବାସନ ମାଜିଦେବା। ଗ୍ୟାସଟା ଟିକେ ସିମ୍ କରିଦେଇ ହେଇଗଲା ଭଜା। ନିଅନ୍ତୁ, ଆପଣମାନେ ଟିକେ ଚାଖି ଦିଅନ୍ତୁ, ଟେଷ୍ଟ କରି କୁହନ୍ତୁ କେମିତି ହେଇଛି କଦଳୀ ଭଜା। ମୁସମୁସ ବି ହେଇଛି, ମାନେ କ୍ରିସ୍ପି ହେଇଛି। ପଖାଳ ଖାଇବାକୁ ବଢ଼ିଆ ଲାଗିବ। ଆପଣ ଥରେ କରିକିରି ଖାଆନ୍ତୁ ଆଉ ମୋତେ କମେଣ୍ଟ କରି ଜଣେଇବେ। ରୋଷେଇ ପରେ ଆଉ କିଛି ଭିଡ଼ିଓ ବନେଇ ପାରିଲିନି, କାହିଁକିନା ମୁଁ ଯେଉଁ କାଲି ଯାଇଥିଲି ଗୋଟେ ଦଶ ତୁଠକୁ, ନଈରେ ଗାଧେଇକି ପଳେଇ ଆସିଲି। ମୁଣ୍ଡ ଯେମିତି ପଖାଳ ଖାଇ ଦେଇଛି, ମୋ ମୁଣ୍ଡ ବିନ୍ଧା ଆରମ୍ଭ ହେଇଗଲା। ମୋ ଇଏକୁ 3 ଦିନ ହେଲାଣି ମୁଣ୍ଡ ଧୁଆ ଥିଲା ନଈରେ ଗାଧେଇକି। ମାନେ ଆଜି ଏମିତି ପବନ ହେଉଛି ଯେମିତି ସତି ବାତ୍ୟା ହେଉଛି, ଧଡ଼ ଧଡ଼ ହେଉଛି ସବୁ ଆଜବେଷ୍ଟ ଫାଜବେଷ୍ଟ ଗୁଡ଼ାକ। ସେପଟେ ତ ମୁଁ ରୋଷେଇ ବି କରିପାରୁନି। ଏତେ ଜୋରେ ଧଡ଼ ଧଡ଼, ଏତେ ଜୋରେ ପବନ ହେଉଛି, ଖାଲି ସୁ ସୁ ସତି ପୁଣି ଆଉଥରେ ବାତ୍ୟା ହେଲା। ଆବାଜ ଶୁଣ। ଫୁଲ କୁଣ୍ଡ ଗୁଡ଼ା ସବୁ ତଳକୁ ଥୋଇ ଦେଇଛି, କାଳେ ପଡ଼ିଯିବ ବୋଲି। ଏଇପଟଟା ଖାଲି ଧଡ଼ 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 ଧଡ଼, ଆଜବେଷ୍ଟଟା ଧଡ଼ ଧଡ଼ ହେଉଛି। ଆଉ ଏଠି ତ ଆଉ ଅବସ୍ଥା ବି ନାହିଁ, ସବୁ ଧୂଳି ଫୁଳି। ସେଠି ଗୋଟେ ଅଖା ଦେଇକିରି ମୁଁ ହେଉଛି, ଦେଖାଯାଉନି ଅଖାଟା ଗୋଟେ ନା ଅଖାଟା ଅଛି। ସେ ସନ୍ଧିରେ ଗୋଟେ ଅଖା ଦେଇକିରି ମୋ ରୋଷେଇ ପୁଅ ପାଇଁ ପାସ୍ତା ତିଆରି କଲି। ସତି ଭାଙ୍ଗିଯିବ। ଆଉ କ'ଣ କରିବି, ବାସନ ଫାସନ ନାହିଁ କିଛି। ରୁଟି ସନ୍ତୁଳା ପାଇଁ ପ୍ରିପାରେସନ୍ କରିବି। ଭାବିଥିଲି ଆଜି ସେପଟ ଯେଉଁ ଇଏଟା, ଏଇ ଜାଗାଟା କ୍ଲିନ୍ କରିଦେବି ବୋଲି। ଏତକ ଏଇ ଯେଉଁ ର୍ୟାକ୍ଟା ଅଛି, ଏଇଟା ସଫା କରିବି ବୋଲି ଭାବିଥିଲି, କାହିଁକିନା ଏଠି ବୋଉ ଯେଉଁ ଆସିଥିଲେ, ଯେଉଁଠି ମାନେ ସେଠି ସେ ଘର ଜିନିଷ ଥୋଇ ଦେଇଛନ୍ତି ସେଇଠି ନେଇକିରି, ଉପର ତଳ ତଳ ଉପର କରିକି। ଆଉ ତାଙ୍କୁ ଯଦି ସେତେବେଳେ କ'ଣ କହିଥାନ୍ତି, ସିଏ ହେଉଛି ଏଠି ଗୋଟେ ମୁହଁ କରିଥାନ୍ତେ ଆହୁରି, ମୁଁ ଆଉ ଦେଖିନି, ମୁଁ ଆଉ ଜାଣିନି, ଏମିତି କହିଥାନ୍ତେ। ଖାଲି ଖରାପ ଭାବୁଛନ୍ତି ସବୁ କଥାରେ। ଗୋଟେ ଇଏ ବି ଆଣିଛି କଭରଟା ଯେ ଭଲ ହଉନି, କିନ୍ତୁ ମୋତେ ଏଇଟା ଆଉ ଚେଞ୍ଜ କରିବି ବୋଲି ଭାବୁଛି। ଆଉ ଚେଞ୍ଜ କରିଦେବି, କାହିଁକିନା ଠିକ୍ ସେ ରହୁନି। 1000 ଟଙ୍କା ନେଲା ଚାରିଟାକୁ, ଫ୍ଲିପକାର୍ଟରୁ ମଗେଇଥିଲି। 7 ଡେ ରିଟର୍ଣ୍ଣ ପଲିସି ଅଛି। 2 ଦିନ ହେଲା ଆସିଛି, ଠିକ୍ ସେ ତା ଦେହରେ ଫିଟିଂ ହେଉନି। କିନ୍ତୁ ଚେୟାର ଗୁଡ଼ାକ ନଷ୍ଟ ହେଇଯିବ। ଆଉ ଏ ପବନରେ କିଛି ନାହିଁ, ଆଉ ଘରର ଅବସ୍ଥା ବି ନାହିଁ, ଆଉ ଖାଲି ଧୂଳି ବାଲି। ଏ ଚାରିପଟେ କିଛି ଘର ଦ୍ୱାର ନାହିଁ, ଏପଟେ ବିଲଟା, ପବନ ସେ ପବନରେ ସବୁ ଆସି ଉଡ଼ିକିରି ଘରେ ପଶିଯାଉଛି। ଲାଇଟ୍ ବି ପଳେଇଛି, ଇନଭର୍ଟର ଆଜି ଲାଗିଛି, ଲାଇଟ୍ ବି ଆଜି 6ଟାରୁ ନାହିଁ। କ'ଣ କରିବି ସେ ଭାବୁଛି। ଅଛି ରୁଟି ସନ୍ତୁଳା। 8ଟା ଆସି ବାଜିବ। ଗେଟ୍ ମାଡ଼ ହେଉଛି ଦୂର ଦୂର, ଭୂତ ମାଡ଼ କଲା ଭଳିଆ ଭୂତ। ଆବାଜ ଶୁଣାଉଥିବ କେମିତି ପବନରେ ମାଡ଼ ହେଉଛି। ଗୋଟେ ଦେଶୀ କଦଳୀ କାନ୍ଦି ଆସି ଟଙ୍ଗା ହେଇଛି। ପାଚିଲେ ସମସ୍ତେ ଖାଇବା।
ଆଉ ଯାଇଥିଲି ତ ଇଏଟା ଆଜି ଯେଉଁ ସଂକ୍ରାନ୍ତି ଦିନ ଗୋଟେ ଠାକୁରଙ୍କ ପାଖକୁ ଯାଇଥିଲି, ଯେଉଁ ସେ ଭିଡ଼ିଓଟା ପକେଇନି, ଆଜି ପକେଇବି। ଏ ବ୍ଲଗ୍ଟା କାଲି ପକେଇବି।